ପ୍ରକାଶ, ଇଏ ତ ଗୌରବର କଥା ଏବଂ ବଡ଼ କଥା ଖେଳାଳିଙ୍କ ପାଇଁ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେଉଁ ହକି ପ୍ରେମୀ ରହିଛନ୍ତି, ଯେଉଁମାନେ ହକିକୁ ପସନ୍ଦ କରନ୍ତି, ଯେଉଁମାନେ ହକିକୁ ଦେଖନ୍ତି, ସେମାନଙ୍କ ପାଇଁ କେତେ ବଡ଼ ଖବର ବୋଲି ଏବଂ କେତେ ଖୁସିର ଖବର ବୋଲି ଆମେ କହିପାରିବା ପ୍ରକାଶ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କେବଳ କହିବାନି ଯେ ଇଏ ହେଉଛି ଓଡ଼ିଶା ପାଇଁ ଗୋଟେ ବଡ଼ ଗୌରବ, ବରଂ ଆମେ କହିପାରିବା ଇଏ ଗୋଟେ ନୂତନ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି ଏହି ଓଡ଼ିଶା ମାଟି। ଓଡ଼ିଶା ସରକାର ଗୋଟେ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରୁଛନ୍ତି, କାରଣ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ସେମାନେ ଯେହେତୁ ବିଶ୍ୱ ପୁରୁଷ ହକି ମ୍ୟାଚ୍ର ଯେଉଁ ଆୟୋଜନ କରିବା ପାଇଁ ଯାଉଛନ୍ତି, ଇଏ ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ଏଥିପାଇଁ ଆମେ କହୁଛୁ ଯେ ଏଇ ଯେଉଁ ଗୋଟେ ନୂଆ ରେକର୍ଡ ସେମାନେ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଯାହାକି ଆଗାମୀ ଦିନରେ ତାହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ତ ଏହାକୁ ନେଇ ବର୍ତ୍ତମାନ ଓଡ଼ିଶା ମାଟିର ଯେଉଁ ହକି ଖେଳାଳି ଅଛନ୍ତି, ଓଡ଼ିଶା ମାଟିର ଯେଉଁ ହକି ପ୍ରେମୀମାନେ ଅଛନ୍ତି, ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସମସ୍ତେ ଖୁସି ଜାହିର କରୁଛନ୍ତି। କାରଣ ଆମେ ବର୍ତ୍ତମାନ ଅଛୁ ରେଶମ ସହର ବ୍ରହ୍ମପୁରର ଗୋଟେ ଖେଳ ପଡ଼ିଆରେ, ଯେଉଁଠିକି ଆମେ କହିପାରିବା ଅତୀତରେ ଏଠି ମଧ୍ୟ ଅନେକ ଖେଳାଳି ହକି ଖେଳୁଥିଲେ, ଅନେକ ଖେଳାଳି ହକି ସହିତ ଯୋଡ଼ି ହୋଇଥିଲେ। ତ ଆମ ସହିତ ଜଣେ ଯୋଡ଼ି ହେଉଛନ୍ତି ପୂର୍ବତନ ହକି ଖେଳାଳି, ଅର୍ଥାତ ଓଡ଼ିଶା ଟିମ୍ର ପୂର୍ବତନ କ୍ୟାପ୍ଟେନ୍। ହଁ, 1975ରେ ଆପଣ କ୍ୟାପ୍ଟେନ୍ ଥିଲେ, ଓଡ଼ିଶା ଟିମ୍କୁ ଆପଣ ପ୍ରତିନିଧିତ୍ୱ କରିଥିଲେ। ସାର୍, କ'ଣ କହିବା ଯେଉଁ ବର୍ତ୍ତମାନ ବିଶେଷ କରି ଆମେ ଦେଖୁଛେ ଯେ ଯେହେତୁ ହକିଟାକୁ ଓଡ଼ିଶାର ଗୋଟେ ଏନ୍ତୁଡ଼ିଶାଳ ବୋଲି କୁହାହେଉଛି, ଆପଣ ଯଦି ସୁନ୍ଦରଗଡ଼ ମାଟି କଥା ଯଦି ଦେଖିବେ, ତ ତାକୁ ଦୃଷ୍ଟିରେ ରଖି ଲଗାତାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ଓଡ଼ିଶା ସରକାର ଅଣ୍ଟା ଭିଡ଼ିଛନ୍ତି ବିଶ୍ୱକପ୍ ହକିର ଆୟୋଜନ କରିବା ପାଇଁ। ତ ତାକୁ କେଉଁ ଦୃଷ୍ଟିରେ ଆପଣ ଦେଖୁଛନ୍ତି, କେତେ ପ୍ରଭାବ ପକାଇବ ଇଏ ଖେଳାଳିମାନଙ୍କ ପାଇଁ, କେତେ ନୂଆ ଖେଳାଳିଙ୍କୁ ସୃଷ୍ଟି କରିପାରିବ?
ନୂଆ ଖେଳାଳି ସୃଷ୍ଟି କରିବାକୁ ହେଲେ ଆଉଥରେ ଗଞ୍ଜାମ ମାଟିରୁ ଖେଳାଳି ବାହାରିବେ। କାରଣ ଗଞ୍ଜାମରେ ଦେଖିବେ, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଯେତେବେଳେ ମ୍ୟାନୁଆଲ, ଓଡ଼ିଶା ପୋଲିସର ମ୍ୟାନୁଆଲ ଦେଖିବେ ଯେ ଗଞ୍ଜାମ ପୋଲିସ ଓଡ଼ିଶାର ପୋଲିସର ଚମ୍ପିୟନ ଥିଲେ। 68 ପରେ ତାଙ୍କେ ଆସ୍ତେ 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 ଇଏ ଗଲା ଟିମ୍ ଗଞ୍ଜାମ ଟିମ୍କୁ ପୁରାପୁରି ଇଏ କରିଦେଲେ, ଜାଣିପାରିଲେନି ସାର୍, ଜାଣିପାରିଲେନି।
ତ ଆଗକୁ ନିଶ୍ଚୟ ଆସିବା ପଡ଼ିବ। ଆପଣଙ୍କ ଭଳିଆ ଯେଉଁ ବର୍ଷିଆନ ଖେଳାଳିମାନେ ଅଛନ୍ତି, ଆପଣମାନଙ୍କର ଗାଇଡ଼ଲାଇନରେ ନିଶ୍ଚିତ ପାଇଁ ଆମେ ଆଶା କରିବା ଯେ ଏଠୁ ଆହୁରି ଅନେକ ନୂଆ ନୂଆ ଖେଳାଳି ସୃଷ୍ଟି ହେବେ। ତ ବର୍ତ୍ତମାନ ଆମେ ପୁରା ଓଡ଼ିଶା ମାଟି କଥା ଦେଖିବା, ଭାରତ ବର୍ଷ କଥା ଦେଖିବା, କାରଣ ଓଡ଼ିଶାରେ ଯେଉଁ ଖେଳ ଆୟୋଜନ କରାହେଉଛି ଏଇଟା ସମଗ୍ର ବିଶ୍ୱ ପାଇଁ କରାହେଉଛି। ଭାରତର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିପାରିବେ, ଓଡ଼ିଶାର ଖେଳାଳିମାନେ ମଧ୍ୟ ଏଥିରେ ଏଇ ଟିମ୍ରେ ଅଂଶଗ୍ରହଣ କରିପାରିବେ। ତ ତାର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ିବ ବୋଲି ଭାବୁଛନ୍ତି?
ଯାହାକି ଆପଣମାନେ ଯାହା କରିବାକୁ ଚାହୁଁଛନ୍ତି, ଗୋଟିଏ ଖାଲି ସୁନ୍ଦରଗଡ଼ରେ ଏକା କଲେ ହେବନି। ଆଷ୍ଟ୍ରୋଟର୍ଫ ଦରକାର ଗଞ୍ଜାମ ଜିଲ୍ଲାକୁ ମଧ୍ୟ। ଗୋଟେ ଆଷ୍ଟ୍ରୋଟର୍ଫ କରିକିରି ଗୋଟେ ଆପଣ
ଆପଣଙ୍କ ନଜରରେ କିଛି ଖେଳାଳି ଅଛନ୍ତି କି ଯେଉଁମାନେ କି ଖେଳିବା ପାଇଁ ଚାହୁଁଛନ୍ତି କିନ୍ତୁ ସୁଯୋଗ ପାଇପାରୁନାହାନ୍ତି? ଏମିତି କିଛି ଆପଣ ଦେଖିଛନ୍ତି?
ଖେଳାଳି ଥିଲେ ମଧ୍ୟ ଆଷ୍ଟ୍ରୋଟର୍ଫ ନଥିଲେ ଖେଳିପାରିବେନି। କାରଣ ହେଉଛି ପ୍ଲେନ୍ ଗ୍ରାଉଣ୍ଡରେ ଖେଳିବେ, ଆଷ୍ଟ୍ରୋଟର୍ଫ ଗଲାବେଳକୁ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳିବାକୁ ଯିବେ। ଆଷ୍ଟ୍ରୋଟର୍ଫ ଯେଉଁମାନେ ଖେଳୁଥିବେ ସେମାନେ ଏକା ସେଲେକ୍ସନକୁ ଆସୁଛନ୍ତି ସିନା, ଆଦର ଇଏ ପ୍ଲେୟରମାନଙ୍କୁ କାଟି ଦେଉଛନ୍ତି।
ତ ଆପଣଙ୍କୁ ସୁଯୋଗ ମିଳିଲେ ସେମିତି ଖେଳାଳି ସୃଷ୍ଟି କରିବେ କି?
ନିଶ୍ଚିତ 10।
ନିଶ୍ଚିତ ରୂପେ। ଆମେ ଆଉ କିଛି ଆମର ଖେଳ ପ୍ରେମୀ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା। କ'ଣ କହିବେ ଆଜ୍ଞା, ପୁଣି ଥରେ ଦ୍ୱିତୀୟ ଥର ପାଇଁ ଗୋଟେ ବିଶ୍ୱକପ୍ ହକିର ଆୟୋଜନ କରିବା ପାଇଁ ଯାଉଛି ଓଡ଼ିଶା ମାଟି, ଓଡ଼ିଶା ସରକାର?
ନିଶ୍ଚିତ ଏଇଟା ଆମ ଓଡ଼ିଶାବାସୀ ପାଇଁ ଗୋଟେ ଗୌରବ, କାହିଁକି ନା ଡିଫରେଣ୍ଟ କଣ୍ଟ୍ରି ଆସିକି ଆମ ଓଡ଼ିଶାରେ ଖେଳୁଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବ କରୁଛୁ। ଆଉ ଏଇଟା ଗୋଟେ ପ୍ଲାଟଫର୍ମ, କାହିଁକି ନା ଆମର ହକି ହେଉଛି ଗୋଟେ ଜାତୀୟ ଖେଳ, ଆମ ଭାରତର ଜାତୀୟ ଖେଳ। ସେଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ରୂପେ ଓଡ଼ିଶାବାସୀ ବହୁତ ଗର୍ବ ଅନୁଭବ କରୁଛନ୍ତି। କ'ଣ କହିବେ ଆଜ୍ଞା, ପୁରା ଗୋଟେ ନୂଆ ରେକର୍ଡ ଗୋଟେ ଯୋଉଟାକି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ?
ହଁ, ଦେଖନ୍ତୁ, ବିଶ୍ୱ ହକି ଗତ 2018ରେ ଆମର ଓଡ଼ିଶାରେ ଅନୁଷ୍ଠିତ ହେଲା। 2023 ପାଇଁ କାଲି ଯେଉଁ ଡିକ୍ଲେୟାର ହେଲା, ସେଇଟା ଶୁଣିକି ଆମେ ସମସ୍ତେ ଓଡ଼ିଶାବାସୀ ହିସାବରେ ଗର୍ବିତ, ଗୌରବ ଅନୁଭବ କରୁଛୁ।
ଗୌରବ ଅନୁଭବ କରୁଛନ୍ତି? କ'ଣ ଗୌରବ ଅନୁଭବ କରୁଛନ୍ତି?
ଗୌରବ ଅନୁଭବ କରୁଛନ୍ତି।
ହଁ, ଅନୁଭବ କରୁଛୁ।
ହଁ?
ଗୌରବ ଅନୁଭବ କରୁଛୁ।
ଖେଳ ଦେଖିବାକୁ ଯିବ?
ଗୌରବ ଅନୁଭବ କରୁଛୁ।
ହଁ?
ହଁ, ନିଶ୍ଚୟ।
ଖେଳ ଦେଖିବାକୁ ଯିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇଟା ଗୋଟେ ବଡ଼ ଗୌରବ କଥା।
ନିଶ୍ଚୟ ଗୌରବ କଥା।
ପ୍ରବୀଣ, ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ହସ ଉକୁଟି ମାରୁଛି, ସମସ୍ତେ ଖୁସି ଅନୁଭବ କରୁଛନ୍ତି ଏଥିପାଇଁ ଯେ ଆମେ ସମସ୍ତେ ଓଡ଼ିଶା ମାଟିର ପିଲା, ଓଡ଼ିଶା ମାଟିର ସନ୍ତାନ, ଆଉ ଯେଉଁ ଓଡ଼ିଶା ମାଟିରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବିଶ୍ୱ ହକି କପ୍ର ଆୟୋଜନ କରାଯିବ।
ନିହାତି ପ୍ରକାଶ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଉତ୍ସାହ ଉତ୍କଣ୍ଠା ରହୁଛି ଯେ 2023କୁ ସେମାନେ କେମିତି ବିଶ୍ୱ ହକିର ପୁଣି ଥରେ ମଜା ଉଠାଇ ପାରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।